ଏଇଟା ହେଉଛି ମୋ ଠାକୁର ଘର। ମୁଁ କେମିତି ଠାକୁର ପୂଜା କରୁଛି ଦେଖନ୍ତୁ। ମୁଁ ଠାକୁର ପୂଜା କରିସାରିଲା ପରେ ଭିଡ଼ିଓଟା କରିଛି। ମୋ ମମି ବାପା ଏଥର ଠାକୁର ପୂଜା କରିଛନ୍ତି। ଆପଣମାନେ ଦେଖିବେ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବେ। ମମି ବାବା ଏଇଠି ଠାକୁର ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବେ ସେ କ'ଣ କ'ଣ ସବୁ କରୁଛନ୍ତି।
କହୁନ ବଡ଼ ପାଟିରେ।
କହିଲି ବା ବଡ଼ ପାଟିରେ।
ଜାଇଫଳ, ଚନ୍ଦନ, ଅଗୁରୁ, ଗଙ୍ଗାଜଳ, ଏକୁ ପଡ଼ିକି ଠାକୁରଙ୍କୁ ସ୍ନାନ କରାହବ। ହେଲା।
ନିର୍ମାଲ୍ୟ ପାଇଲେ।
ସକାଳୁ ଉଠିକି ଗାଧେଇ ସାରିକି ଆଗ ନିର୍ମାଲ୍ୟ ସାରିବ।
ଇଏ ହେଉଛି
କ'ଣ?
ଇଏ ହେଉଛି ମହାଦେବଙ୍କର କରଳା ଚନ୍ଦନ।
କଳା ଚନ୍ଦନ।
ଏକୁ ଯିଏ ମୁଣ୍ଡରେ ଲଗେଇକି ଯୁଆଡ଼େ ଯିବ, ତା କାମ ସିଦ୍ଧି ହବ।
ସିଦ୍ଧି ହବ।
ତାହେଲେ ମତେ ଟିକେ ଦେବୁ ତ ଡବାରେ ପୁରେଇକି।
ଏଇଟା ତା ମୁଣ୍ଡରେ ମାରିଦିଅ।
ଦବନି।
ଆରେ, ଏଇ ହାତଟା କରୁନ।
ନାଇଁ, ଏଇଟା ମୁଁ ନେବି ତ ଟିକେ ନାକୁ, ଦବନି କହିଲେ କ'ଣ ହବ?
ଏଇଟା ତୁ ଲଗେଇବୁ, ସେ କୁକୁଡ଼ା କାଟି ଲଗେଇବୁ।
ନା। କୃଷ୍ଣାୟ ଗୋବିନ୍ଦାୟ
ନମସ୍ତୁତେ ସ୍ନାନ ପାଇଁ ସ୍ୱାହା।
ଗଙ୍ଗା
ସନ୍ତୋଷୀ ମା ଦେବୀ ସ୍ନାନ ପାଇଁ ସ୍ୱାହା। ଗୋବିନ୍ଦ ଗୋପାଳ ବଲ୍ଲଭାୟ ଭଗବତ ବାସୁଦେବ ସ୍ନାନ ପାଇଁ ସ୍ୱାହା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ସ୍ନାନ ପାଇଁ ସ୍ୱାହା। ମା ମହାଲକ୍ଷ୍ମୀ ଦେବୀ ସ୍ନାନ ପାଇଁ ସ୍ୱାହା।
ଗୋବିନ୍ଦ ବଳଭଦ୍ର ଭକ୍ତ ଚେତନ କାରଣେ ସ୍ନାନ।
ଏଟା ତୁଳସୀ ଗଛରେ ପାଣି ଦେଲା ବେଳେ ଏଇଠି ବସି। ଦୁଃଖିନୀ କନ୍ୟାର ଦୁଃଖ ହରଣ କରି ମା ଲୋ, ମୋ ପିଲା କେମିତି ଘର ଖଣ୍ଡିକ କରିଦବୁ।
ଗଙ୍ଗା ସିନ୍ଧୁ ସରଯୁ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦ ସ୍ନାନ।
ମା ପଡ଼ି।
ରହି ନିଷ୍କାମ ଭାବରେ କର୍ମ କରନ୍ତି।
ସେଦିନ ଦେଖିବ।
ମୋର କୃପା ବଳରେ ସେମାନେ ପରମ ଧାମ ପାଆନ୍ତି। ମୁଁ ପରମ ପୁରୁଷ, ଏହି କଥା ମନେ କରି ତୋର ସମସ୍ତ କର୍ମ କରି ବୁଦ୍ଧି ବଳରେ କର୍ମ କରି ସର୍ବଦା ଧ୍ୟାନ କର।
ଜଗନ୍ନାଥଙ୍କୁ ତୁଳସୀ, ସୁଗନ୍ଧରାଜ ଦିଆହବ। ହେଲା। ଟଗର, ତରାଟ ଏସବୁ ଦିଆହବ।
ସଦା ମୋ ଆଶ୍ରୟରେ ରହି ନିଷ୍କାମ କର୍ମ କରଇ।
ବାକି କଳା ଅପରାଜିତା ଗୋଟେ ଦବ ଜଗନ୍ନାଥଙ୍କୁ।
ମୋର କୃପା ବଳେ ସେଇ
କାହିଁକି ନା ସେ ଶ୍ରୀକୃଷ୍ଣ, ସେ ପାଇବେ।
ପରମ
ବାକି ଗୋପାଳକୁ ଦବ ତୁଳସୀ।
ମୋତେ କର ତୁହି ଚିତ୍ତେ ତ ସବୁ କର୍ମ ମାନ ପ୍ରଦାନ ବୁଦ୍ଧି ବା କର୍ମ
ଦବ। ବଳଭଦ୍ରଙ୍କୁ ତୁଳସୀ ଦିଆରେ।
ଯୋଗା ମୟେ ମୋତେ ତୁ ଧନଞ୍ଜୟ। ମୁଁ ଭଲ ବ୍ରହ୍ମ, ମୁଁ ବ୍ରହ୍ମ ସେ ଅଟଇ, ମୋ ତତ୍ତ୍ୱ ଜାଣିଣ ସହଜେ।